ଗଣତନ୍ତ୍ରରେ ପରିବାରବାଦକୁ ବଡ଼ ଝଟକା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ବେଳେ ମୋଦିଙ୍କ ମତ କେବଳ କର୍ଣ୍ଣାଟକରେ ଝଡ଼ ସୃଷ୍ଟି କରିନି, ସାରା ଦେଶରେ ଏହା ଆଲୋଚନାର ବିଷୟ ହୋଇଛି। ନେତାଙ୍କ ପୁଅ ବା ପରିବାରର ସଦସ୍ୟଙ୍କୁ ନୁହେଁ, ଜଣେ ଉତ୍ସର୍ଗୀକୃତ ନୂଆ ପ୍ରତିଭା ଓ ସାଧାରଣ କର୍ମୀଙ୍କୁ ଟିକେଟ ଦେବାକୁ ମୋଦି ମତ ଦେବା ପରେ ଏହା ଏବେ ବହୁ ବଡ଼ ବଡ଼ ନେତାଙ୍କ ମନରେ ଛନକା ସୃଷ୍ଟି କରିଛି। କଂଗ୍ରେସଠାରୁ ଗଡ଼ି ଆସୁଥିବା ପରିବାରବାଦକୁ ମୋଦି ବ୍ରେକ୍ କରିବା ପାଇଁ ମତ ଦେଇ ମରିଯାଉଥିବା ଗଣତାନ୍ତ୍ରିକ ମୂଲ୍ୟବୋଧର ପୁନରୁଦ୍ଧାର କରିଥିବା କୁହାଯାଉଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଏବେ ରାଜନୈତିକ କାର୍ଯ୍ୟକ୍ରମ ବଢ଼ିଯାଇଛି। କଂଗ୍ରେସ ଓ ସ୍ଥାନୀୟ ଆଞ୍ଚଳିକ ଦଳଗୁଡ଼ିକ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିସାରିଲେଣି। ସରକାରରେ ଥିବା ବିଜେପି ତାର ପ୍ରାର୍ଥୀ ଘୋଷଣା କରିନାହିଁ। ଦଳ ପକ୍ଷରୁ 175ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛି। ହେଲେ 49ଟି ଆସନର ପ୍ରାର୍ଥୀ ତାଲିକା ଉପରେ ଦଳ ମୋହର ମାରିନାହିଁ। ଏହି 49ଟି ପ୍ରମୁଖ ଆସନର ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିଥିଲା। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓ ଅନ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ବୈଠକରେ 49ଟି ଆସନର ପ୍ରାର୍ଥୀ ନେଇ ଆଲୋଚନା ଚାଲିଥିଲା। ଆଲୋଚନା ବେଳେ ପ୍ରାର୍ଥୀ ପାଇଁ ଆସିଥିବା ଅନେକ ନାମରେ ବର୍ତ୍ତମାନର କ୍ଷମତାସୀନ ବିଧାୟକ ଓ ଏମ୍ପିଙ୍କ ପୁଅ, ଝିଅ ଓ ପରିବାର ବର୍ଗ ଥିଲା। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ନେତାଙ୍କ ପୁଅ, ଝିଅ ଓ ପରିବାର ବର୍ଗଙ୍କୁ ଟିକେଟ ଦେବା ଉପରେ ସେ ବିରକ୍ତି ପ୍ରକାଶ କରିଥିଲେ। ଗଣତନ୍ତ୍ରରେ ପରିବାରବାଦକୁ ବନ୍ଦ କରିବାକୁ ସେ କହିଥିଲେ। ସେ କହିଥିଲେ, ନେତାଙ୍କ ପୁଅ, ଝିଅ ଓ ପରିବାର ସଦସ୍ୟଙ୍କ ଅପେକ୍ଷା ଜଣେ ଉତ୍ସର୍ଗୀକୃତ କର୍ମୀଙ୍କୁ ଟିକେଟ ଦେବା ଉପରେ ଗୁରୁତ୍ୱ ଦିଆଯାଉ। ମୋଦିଙ୍କ ଏହି ମନ୍ତବ୍ୟ ପରେ ବୈଠକରେ ଝଡ଼ ସୃଷ୍ଟି ହୋଇଥିଲା। ବୈଠକରେ ଉପସ୍ଥିତ ଥିବା କର୍ଣ୍ଣାଟକର ବରିଷ୍ଠ ବିଜେପି ନେତା ବିଏସ୍ ୟେଦୁରୁପ୍ପା ବୈଠକ ଅଧାରୁ ଉଠି ଚାଲିଯାଇଥିଲେ। ବୈଠକରେ ଜାତୀୟ ନେତା ମୋଦି ଉପସ୍ଥିତ ଥିବାବେଳେ ୟେଦୁରୁପ୍ପା ଉଠି ପଳାଇବା ଏକ ବଡ଼ ବ୍ୟତିକ୍ରମ ବୋଲି କୁହାଯାଉଛି। ଏହାର କାରଣ ସେ ତାଙ୍କ ପୁଅଙ୍କୁ ଟିକେଟ ଦେବାକୁ ଚାହୁଁଥିଲେ। ମୋଦିଙ୍କ ମନ୍ତବ୍ୟ ପରେ ସେହି ଆଶା ମଉଳିଯିବା ଦେଖାଗଲା। ତାଙ୍କୁ ଝଟକା ଲାଗିବାରୁ ସେ ଚାଲିଯାଇଥିବା ଚର୍ଚ୍ଚା ହେଉଛି। କେବଳ ସେ ନୁହନ୍ତି, ତାଙ୍କର ଅନେକ ଅନୁଗତଙ୍କ ପୁଅ ଓ ଝିଅ ଟିକେଟ ପାଇବା ତାଲିକାରେ ଥିବାରୁ ସ୍ଥିତି ଏବେ ଗମ୍ଭୀର ହେଉଛି। ମୋଦିଙ୍କ ଏହି ବୟାନ ପରେ ସାଧାରଣ କର୍ମୀ ଉତ୍ସାହୀ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଦଳରେ ଥିବା ଦୁର୍ନୀତିଗ୍ରସ୍ତ ନେତାମାନେ ଚିନ୍ତାରେ ପଡ଼ିଛନ୍ତି। ମୋଦିଙ୍କର ଏହି ଉକ୍ତି ଯଦି ସାରା ଦେଶରେ ଲାଗୁ ହେବ, ତେବେ ଅନେକ ନେତାଙ୍କ ପରିବାର ସଦସ୍ୟ ବାଦ୍ ପଡ଼ିଯିବେ। ସେଥିପାଇଁ ସାରା ଦେଶରେ ବିଜେପି ନେତାଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହେଲାଣି। ତେବେ କର୍ଣ୍ଣାଟକ ରାଜନୀତିରେ ଏହାର କି ପ୍ରଭାବ ରହିବ ଓ ସାରା ଦେଶରେ ବିଜେପି ଏହାକୁ କିପରି ଲାଗୁ କରିବ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।